ରେଜଲ୍ଟ ବାହାରିବ ଫଲ୍ସ, ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଡାକିବି।
ତ୍ରିଷ୍ଣାଙ୍କ ପରିବାର ଲୋକଙ୍କ ନାଁରେ ଲାଗିଲା ସାଂଘାତିକ ଅଭିଯୋଗ। ରାତି ଅଧରେ ଶାଶୁଘର ଲୋକଙ୍କୁ ନିର୍ଧୁମ ପିଟିଥିଲେ ତ୍ରିଷ୍ଣା ଓ ତାଙ୍କ ପରିବାର। ନଣନ୍ଦ ବେକରୁ ସୁନା ଚେନ୍ ଛଡ଼ାଇ ଜ୍ୱାଇଁ ଦେହରେ ଲଗାଇଥିଲେ ଛୁରୀ। ଥାନାକୁ ଟଣା ହୋଇଗଲେ ମଉସା, ମାଉସୀ ଓ ତ୍ରିଷ୍ଣା। ମାଡ଼ମରା ଘଟଣାକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ।
ସାର୍ଙ୍କୁ କହିଲେ, ଆପଣ ଯେତେବେଳେ ଯାହା ନିଡ଼୍ ହେବ, ମୁଁ ସେତେବେଳେ ଆସିନା ହେଲ୍ପ କରିବି।
ଶାଶୁ ନଣନ୍ଦ କହୁଛନ୍ତି ମିଛ, ତ୍ରିଷ୍ଣା ଦେଲେ ସବୁ ପ୍ରମାଣ। ହଁ ଆଜ୍ଞା, ବିଚ୍ ରାସ୍ତାରେ କାରକୁ ଅଟକାଇ ରାହୁଲଙ୍କ ବାପା, ମା, ଜ୍ୱାଇଁ ଓ ଭଉଣୀକୁ ନିର୍ଧୁମ ପିଟିଥିଲେ ତ୍ରିଷ୍ଣାଙ୍କ ପରିବାର। କାହିଁକି ସମ୍ପତ୍ତି ତ୍ରିଷ୍ଣା ନାଁରେ କରିନ କହି ଶାଶୁ ଶ୍ୱଶୁରଙ୍କୁ ନିର୍ଧୁମ ପିଟିଥିଲେ ମଉସା ଓ ମାଉସୀ। ଜ୍ୱାଇଁ ଦେହରେ ଛୁରୀ ଲଗାଇ ଝିଅ ବେକରୁ ଛିଡ଼ାଇଛନ୍ତି ସୁନାର ଚେନ୍। ଆଉ ଏମିତି କିଛି ସାଂଘାତିକ ଅଭିଯୋଗ ଅନ୍ୟ କେହି ନୁହେଁ, ବରଂ କରିଛନ୍ତି ରାହୁଲଙ୍କ ମା। ତ୍ରିଷ୍ଣାଙ୍କ ପରିବାର ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯୋଉ ଘଟଣାକୁ ନେଇ ଥାନାକୁ ଟଣା ହୋଇଛନ୍ତି ଏବେ ମଉସା, ମାଉସୀ ଓ ତ୍ରିଷ୍ଣାଙ୍କ ପୁରା ପରିବାର, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଥାନାରେ ହାଜର ହୋଇଛନ୍ତି ତ୍ରିଷ୍ଣା ଓ ତାଙ୍କର ପରିବାର, ଯାହାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛି ଏବେ ମଞ୍ଚେଶ୍ୱର ଥାନା ପୋଲିସ।
ଯାହା ତ ଆମର ତ ଫର୍ମାଲିଟିଜ୍ ଯାହା ତ ଥିବ, ଆମେ ତ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଦେଖିଥିବେ କି ମିଡ଼ିଆରେ ଚାଲୁଛି ସବୁକିଛି, ମାନେ ଫଲ୍ସ କେସ୍ ରିଗାର୍ଡ଼ିଂ। ଆମକୁ ଆସିନା ପଚାରିବାର ଥିଲା କ'ଣ କେମିତି ଚାଲିଛି, କ'ଣ କେମିତି ନାହିଁ। ସେଇ ରିଗାର୍ଡ଼ିଂ ଆମେମାନେ ଆସିଥିଲୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ସେୟାର କରିବି।
ବୋହୂ ତ୍ରିଷ୍ଣା ନାଁରେ ଶାଶୁ ଆଣିଥିବା ସାଂଘାତିକ ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତାପରେ ବି ଶାଶୁ ବୋହୂଙ୍କ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିନି, ବରଂ ଦିନକୁ ଦିନ ଆହୁରି ତୀବ୍ରତର ରୂପ ନେଉଛି। କେତେବେଳେ ଶାଶୁ ନଣଦଙ୍କ ବିରୋଧରେ ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଭିଡିଓ କରି ଛାଡୁଛନ୍ତି ବୋହୂ ତ୍ରିଷ୍ଣା। ଆଉ ଏପଟେ ବୋହୂ ତ୍ରିଷ୍ଣା ସବୁ ମିଛ କହୁଥିବାର ଗଣମାଧ୍ୟମ ଆଗରେ କହିଛନ୍ତି ଶାଶୁ। ଆଉ ଏସବୁ ଘଟଣା ଭିତରେ ତ୍ରିଷ୍ଣାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବେ ରାହୁଲଙ୍କ ମା। ଜ୍ୱାଇଁ ବେକରେ ଛୁରୀ ଲଗାଇ ଝିଅ ବେକରୁ ସୁନା ଚେନ୍ ଛିଡାଇ ନେଇଥିବାର ଅଭିଯୋଗ କରିଛନ୍ତି। ଏମିତିକି ଜ୍ୱାଇଁ ପକେଟରେ ଥିବା ହଜାର ହଜାର ଟଙ୍କାକୁ ଲୁଟି ନେଇଛନ୍ତି ତ୍ରିଷ୍ଣାଙ୍କ ମଉସା, ମାଉସୀ ଓ ତାଙ୍କ ମା। ଜାଣି ଜାଣି ତ୍ରିଷ୍ଣା ସୋସିଆଲ ମିଡିଆରେ ଆମକୁ ବଦନାମ କରୁଛି, ମିଛ ସତ କଥା ଯୋଡ଼ି ମିଛ ପ୍ରଚାର ପ୍ରସାର କରିଛି। ଏମିତିକି ଫେକ୍ ଆଇଡି ଖୋଲି ଅଶାଳୀନ ମନ୍ତବ୍ୟ ଦେବା ସହ ମୋ ଝିଅକୁ ଖରାପ ଖରାପ କମେଣ୍ଟ ଦେଉଛି। ଆଉ ଏସବୁ ଭିତରେ ରାହୁଲଙ୍କ ବାପାଙ୍କୁ ବି ମାଡ଼ ମାରିଛନ୍ତି ତ୍ରିଷ୍ଣାଙ୍କ ପରିବାର, ଯେଉଁଥିରେ ରାହୁଲଙ୍କ ବାପାଙ୍କ ଅବସ୍ଥା ସାଂଘାତିକ ହୋଇଥିବା ବେଳେ ଅପରେସନ ହେଇଥିବାର କଥା ବି ଉଠୁଛି। ଯେଉଁ ଘଟଣାକୁ କେନ୍ଦ୍ର କରି ରାହୁଲଙ୍କ ମା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୋହୂ ଓ ତାଙ୍କ ପୁରା ପରିବାର ନାଁରେ ଲଗାଇଛନ୍ତି ସାଂଘାତିକ ଦଫା।
ଯେତିକି ଦଫା ଲଗେଇଛନ୍ତି, ଯେ ସବୁ ସତ ହେଇଥାନ୍ତା, ତାହେଲେ ମୁଁ ଆଜିକା ଡେଟ୍ରେ ଆରେଷ୍ଟ ହେଇଥାନ୍ତେ। ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ଦିଅନ୍ତୁ। ମୁଁ ଜାଣିଛି ଫଲ୍ସ, ଯେତେବେଳେ ପୁରା ରେଜଲ୍ଟ ବାହାରିବ ଫଲ୍ସ, ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଡାକିବି।
ସମ୍ପତ୍ତି ଝିଅ ନାଁରେ କାହିଁକି କଲ, ମୋ ନାଁରେ କରି ନ କହି ରାସ୍ତା ମଝିରେ କାରକୁ ଅଟକାଇ ନିର୍ଧୁମ ପିଟିଛନ୍ତି। ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତ୍ରିଷ୍ଣା ଓ ତାଙ୍କ ପୁରା ପରିବାରକୁ ପଚାରିଛି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଯେତେବେଳେ ତ୍ରିଷ୍ଣା ବି ଥାନାକୁ ଆସି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି, ଶାଶୁ ନଣନ୍ଦ ମୋ ନାଁରେ ସବୁ ମିଛ କହିଛନ୍ତି, ଆଉ ସେ ସବୁର ପ୍ରମାଣ ମୋ ପାଖରେ ଅଛି, ଆଉ ମୁଁ ପୋଲିସକୁ ଏ କେସ୍ରେ ପୁରା ସପୋର୍ଟ କରିବି। କିଏ ମିଛ କହୁଛି ଆଉ କିଏ ସତ କହୁଛି, ତା ଖୁବ୍ କମ୍ ଦିନ ଭିତରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।